ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଆଜିର ରେସିପିଟି ହେଉଛି ଆମର ଲାଉ କ୍ଷୀରି। ଲାଉରେ ଆପଣ ବିଭିନ୍ନ ପ୍ରକାର ଜିନିଷ ବନେଇ ଖାଉଥିବେ। ତ ଆଜି ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଜିନିଷ ବନେଇବା ଶିଖେଇବି, ଯେଉଁଟାକି ଲାଉ କ୍ଷୀରି। ସେଟା ଘରେ ବୋଉ ବନାଏ, ଭାବିଲେ ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣମାନେ ଲାଉ ଚକୁଳି ଜାଣିନଥିବେ, ତାହେଲେ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି ଲାଉ ଚକୁଳି, ଆପଣ ସେଠୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଜିର ଲାଉ କ୍ଷୀରି କେମିତି କ'ଣ ହେଉଛି। ଆଜି ବୋଉ ବନେଇବ, ମୁଁ ବାସ୍ ତା'ର ହେଲ୍ପର୍ ହେଇକି ରହିବି। ତ ଚାଲନ୍ତୁ ବୋଉକୁ ହେଲ୍ପ କରିବା ଆଉ ସେ କେମିତି କ'ଣ ବନଉଛି ଦେଖିବା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଲାଉ କ୍ଷୀରି ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି, ଯେଉଁଥିରେ କି ମୁଁ 1 ଲିଟର ପାଣି ଦେଇଛି। ଚାଲନ୍ତୁ ଏଇଟା ଆମେ ଗରମ କରିବା। ତ ପାଣି ଗରମ ହେବା ଭିତରେ ଆମେ ଲାଉକୁ କାଟିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ ନେଇଛି, ଯେଉଁଟାକି ଏମିତି ଗୋଟେ ଫାଳ ହିଁ ନେଇଛି। ଆକୁ ଭଲକି ଏମିତି ଚୋପା ଛଡ଼େଇ ଦେବେ, ତାପରେ ମଝିରୁ ଆପଣ ଏମିତି କାଟିଦେବେ। ମଝିରୁ କାଟିବା ଦ୍ୱାରା କ'ଣ ହେବ ନା, ଆମର ମଞ୍ଜି ଗୁଡ଼ାକ ଇଜିଲି ବାହାରିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କାଟି ନେବେ। ମଞ୍ଜି ଗୁଡ଼ା ଦେଖନ୍ତୁ କେମିତି ଇଜିଲି ବାହାରି ଯାଉଛି। ତ ଆପଣ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ଦେଖନ୍ତୁ, ଆମର ସବୁ ଲାଉ ଗୁଡ଼ାକ ଏମିତି କାଟି ନେଇଛି ଆଉ ପରିଷ୍କାର ଭାବରେ ମଞ୍ଜି ବାହାର କରି ନେଇଛି। ଆମେ ଯେଉଁ ପାଣି ବସେଇଥିଲେ ସେଗୁଡ଼ା ଏବେ ଫୁଟିଲାଣି। ତ ମୁଁ ଏଠି 250 ଚାଉଳ ଧୋଇକି ରଖିଥିଲି, ଯାହାକୁ କି ଆମେ ସେଇ ଗରମ ପାଣିରେ ଦେବା।
ଏବେ ଆମେ ପାଣିରେ ଚାଉଳ ପକାଇଦେଲେ। ଏବେ ଆକୁ ଖଡ଼ିକା ସାହାଯ୍ୟରେ ଭଲକି ଟିକେ ଗୋଳେଇ ଦେବା। ଏପଟେ ଦେଖନ୍ତୁ, କଟା ଯାଇଥିବା ଲାଉକୁ ଗୋଟେ କଡ଼େଇ ସାହାଯ୍ୟରେ ଆମେ କିଛି ସମୟ ପାଇଁ ସିଝେଇବା। ତ ଆବଶ୍ୟକ ଅନୁସାରେ ପାଣି ଦେବା, ବେଶୀ ପାଣି ଦେବାନି। ଆମେ ଏଥିପାଇଁ ୟାକୁ ସିଝଉଛେ, ଯାହାଦ୍ୱାରା କି ଆମର ଲାଉର ଯେଉଁ କଞ୍ଚାଳିଆ ସ୍ମେଲ୍ ଥାଏ, ସେଇଟା ଆମ କ୍ଷୀରିରେ ଆଉ ରହିବନି, ଯାହାଫଳରେ କ୍ଷୀରିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ କିଛି ବି ସ୍ମେଲ୍ ରହିବନି। ଦେଖନ୍ତୁ, ଆକୁ ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଆଉ ମଝିରେ ମଝିରେ ଆମେ ଯେଉଁ କ୍ଷୀରି ପାଇଁ ଯେଉଁ ଚାଉଳ ପକାଇଥିଲେ, ତାକୁ ଏମିତି ଗୋଳଉଥିବା, ଯାହାଫଳରେ କି ତଳେ ଲାଗିଯିବନି। ତଳେ ଲାଗିଗଲେ କ୍ଷୀରିର କୌଣସି ବି ସ୍ୱାଦ ରହିବନି। ତ ଆପଣ ଏମିତି 5 ମିନିଟ୍ 5 ମିନିଟ୍ ଗୋଳଉଥିବେ, ଯେପର୍ଯ୍ୟନ୍ତ କ୍ଷୀରି ଚାଉଳ ଆମର ନ ଫିଟି ଯାଇଛି। ଏପଟେ ଦେଖନ୍ତୁ, ଲାଉଟା ଆମର ସିଝିଗଲାଣି। ବାସ୍, ଆମେ ଆକୁ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ଆର ଅବଶିଷ୍ଟାଂଶ ପାଣି ବାହାରିଗଲା ପରେ ଗ୍ରାଇଣ୍ଡର ସାହାଯ୍ୟରେ ଆମେ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଭଲସେ ଚିକଣ କରିକି ବାଟି ନେଇଛି। ଏବେ ଆମର ଚାଉଳଟି ଫିଟି ଆସିଲାଣି। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଲାଉକୁ ଆଡ଼୍ କରିବା। ଆପଣ ଏମିତି ଗୋଟେ ହାତରେ ଗୋଳେଇ ଗୋଳେଇକିନା ଦେବେ, ଯାହାଫଳରେ କି ଆମର ଚାଉଳ ଏବଂ ଲାଉଟି ଭଲସେ ମିକ୍ସ ହେଇଯିବ। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଆପଣ ଯଦି ଆପଣଙ୍କର ଟିକେ ଥିକ୍ ହେଇଯାଇଥିବ, ଆପଣ ଏମିତି ପାଣି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆକୁ ଭଲକି ଟିକେ ଗୋଳେଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଲାଉ କ୍ଷୀରିଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି କ୍ଷୀର 1 ଲିଟର ନେଇଛି, କଞ୍ଚା କ୍ଷୀର, ଯାହାକୁ ଆମେ ସେଥିରେ ଆଡ଼୍ କରିବା। ସେମ୍ ପ୍ରୋସେସ୍ରେ ଆପଣ ଗୋଟେ ହାତରେ ଏମିତି ଗୋଳେଇକିନା କ୍ଷୀର ଆଡ଼୍ କରିବେ, ଯାହାଫଳରେ କି ଆମର ଭଲସେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ତାକୁ ଫ୍ରିଜ୍ରେ ରଖିଥିଲି, ତ ବରଫ ରହିଯାଇଛି ଗୋଟେ ଗୋଟେ। ତାକୁ ଭଲସେ ଆମେ ଗୋଳେଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। କ୍ଷୀରି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଚିନି ଏଠି 600 ଗ୍ରାମ ନେଇଛି। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଚିନି ପକାଇକିନା ଆମେ ଭଲକି ଟିକେ ଗୋଳେଇ ଦେବା। ତ ଚିନି ପକାଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା 6-7ଟି ତେଜପତ୍ର, 6-7ଟି ଲବଙ୍ଗ, ଯାହାଦ୍ୱାରା କି ଆମର କ୍ଷୀରିର ସ୍ମେଲ୍ ବହୁତ ବଢ଼ିଆ ଆସିବ। ୟାକୁ ପକାଇ ଆମେ ଭଲକି ଗୋଳେଇ ଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀରି ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମର ଦେଖନ୍ତୁ କ୍ଷୀରି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ କ୍ଷୀରିକୁ ଆମେ ଓହ୍ଲେଇ ଆଣିବା। ଏବେ ଆମେ କ୍ଷୀରିରେ କାଜୁ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି 1.5 ଚାମଚ ଗୁଆ ଘିଅ ନେଇଯାଇଛି। ତ ଘିଅ ଟିକେ ଗରମ ହେବା ପରେ ମୁଁ ଏଠି 15-20ଟି କାଜୁ ଭାଜି ନେବି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କାଜୁ ନାଲି ପଡ଼ିବା ଯାଏ ଭାଜି ନେବେ। ତ ଏବେ ଦେଖନ୍ତୁ, ଆମର କାଜୁଟି ହାଲକା ନାଲି କଲର୍ ହେଇ ଆସିଲାଣି। ଏବେ ଆମେ କ୍ଷୀରିରେ ଆଡ଼୍ କରିଦେବା।
ଏବେ ଦେଖନ୍ତୁ, ବଳକା ଘିଅରେ ମୁଁ ଏଠି ଚିନି ଆଡ଼୍ କରୁଛି, ବାସ୍ କଲର୍ ପାଇଁ। ଆପଣ ଯଦି ହ୍ୱାଇଟ୍ କଲର୍ ହିଁ କ୍ଷୀରିକୁ ରଖିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଆପଣ ଘିଅ ଆଡ଼୍ କରିପାରିବେ। ଘିଅର ସ୍ମେଲ୍ ବହୁତ ବଢ଼ିଆ ରହିବ କ୍ଷୀରିରେ। ମୁଁ ଏଠି କଲର୍ ଯେହେତୁ କଲର୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରୁଛି। ତ ଚିନି ଦେଖନ୍ତୁ, ଭଲସେ ଟିକେ ଆମର କଲର୍ ଆସିବା ପରେ ଆମେ ଏବେ କ୍ଷୀରିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କ୍ଷୀରିରେ ଆଡ଼୍ କରିବା। ଏବେ ଆମର ଘିଅର ଛୁଙ୍କ ଯେଉଁ କ୍ଷୀରିରେ ଦିଆଗଲା, କେତେ ସୁନ୍ଦର ବାସ୍ନା ଆସିଲା, ସେଇଟା ମୁଁ ହିଁ କେବଳ ଜାଣିପାରୁଛି, ଆପଣମାନଙ୍କୁ କହି ହିଁ ପାରିବିନି, ଆପଣମାନେ ବନେଇଲେ ହିଁ ଜାଣିବେ। ତ ଏବେ ଆମେ ଆକୁ ଗୋଳେଇ ଦେବା ଏବଂ ଅଳ୍ପ କିଛି ସମୟ ଗ୍ୟାସ୍ରେ ବସେଇବା। ବାସ୍, ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଦେଖିବେ ଆର କଲର୍ ଏକଦମ ହାଲକା ଫୁଲକା ସା ମାନେ ରେଡ଼୍ କଲର୍ ଆସିବ। ତ ଏବେ ଆକୁ ଆମେ କାଢ଼ି ନେବା। ବାସ୍, ଏବେ ଲାଷ୍ଟ ପ୍ରୋସେସ୍ ହେଉଛି ଆମର ଗୁଜୁରାତି ଗୁଣ୍ଡ। ତ ଏବେ ଆମେ ଗୁଜୁରାତି ଗୁଣ୍ଡକୁ ମୁଁ ଆଗରୁ ଛେଚିକିନା ରଖିଥିଲି, ତ ଏବେ ଆମେ ଏଥିରେ ଆଡ଼୍ କରିବା। ଏବେ ଆକୁ ଆମେ ଭଲସେ ଟିକେ ଗୋଳେଇ ଦେବା ଏବଂ ଆକୁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ବାସ୍, ଆମର କ୍ଷୀରି ଏବେ ଏକଦମ ରେଡ଼ି, କିନ୍ତୁ ଖାଇବା ପାଇଁ ନୁହଁ, ବହୁତ ଗରମ। ତ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଖାଇପାରିବା। ତ ଏବେ ଦେଖନ୍ତୁ, ମୁଁ ଏଠି କିଛି ଆଲମଣ୍ଡକୁ କାଟିକି ରଖିନେଇଛି,
ଯାହାକୁ ଆମେ ସଜେଇବା ପାଇଁ ୟୁଜ୍ କରିବା। ତ ଯେମିତି କୁହନ୍ତିନି କି ମାନେ ଦେଖିଲେ ହିଁ ପେଟ ପୁରିଯାଏ, ତ ଖାଇବା ଜିନିଷ ଯେତେବେଳେ ଟିକେ ତ ଲୁକ୍ଟା ଆଟ୍ରାକ୍ଟିଭ୍ ହେବା ନିହାତି ଦରକାର। ତ ଚାଲନ୍ତୁ, ମୁଁ ଏବେ ଗୋଟେ ସର୍ଭିଂ ଗ୍ଲାସ୍କୁ ଆକୁ କାଢ଼ି ନେଇଛି, ଯାହାକୁ ମୁଁ ଫ୍ରିଜ୍ରେ ଟିକେ ରଖିବି। ତ ଆକୁ ଟିକେ ଆଲମଣ୍ଡ ଦେଇ ସଜେଇଦେବା ଆଉ ଫ୍ରିଜ୍ରେ ରଖିବା, ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆଜିର ରେସିପିଟା ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଯେ କେମିତି କ'ଣ ଲାଗିଲା। ଆପଣଙ୍କ କମେଣ୍ଟକୁ ମୁଁ ପୁରା ଏମିତି ଚାତକ ଭଳି ଚାହିଁକି ରହିଥାଏ। ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ତ ଯଦି କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଘରେ ବନାନ୍ତୁ। ଯଦି ଭଲ ଲାଗିଛି, ତାହେଲେ ସମସ୍ତଙ୍କ ସହ ମୋ ରେସିପିଟିକୁ ସେୟାର କରନ୍ତୁ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଫ୍ରିଜ୍ରୁ କାଢ଼ିଲା ପରେ ଏକଦମ କୁଲଫି ଭଳିଆ ଲାଗୁଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ପୁଣି ଥରେ ଦେଖାହେବ ନୂଆ ଗୋଟେ ଫ୍ରେଶ୍ ରେସିପି ସହିତ, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ବାଏ ବାଏ।